ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ନୋ ଏକ୍ଜାମ୍, ତା ସହିତ ନୋ ଫିସ୍ ଫର୍ ଅଲ୍ ମଧ୍ୟ ରହୁଛି। ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। ତେଣୁ ନୋ ଏକ୍ଜାମ୍ ରହୁଛି, ତେଣୁ ଏହାର ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ରହିବ। ଆପଣଙ୍କର ଗ୍ରାଜୁଏସନ୍ ଯାହା ବି ଆପଣଙ୍କର ମାର୍କ ରହୁଛି, ସେହିପରି ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଡିଫରେଣ୍ଟ ପୋଷ୍ଟ ଅନୁସାରେ, ସେହିପରି ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ। ଯେଉଁ ଲିଙ୍କ୍ଟା ମୁଁ ପ୍ରୋଭାଇଡ଼ କରିଛି, ତାକୁ ଆପଣମାନେ ଦେଖନ୍ତୁ। ଯେଉଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି, ତାକୁ ଥରୁ ଟିକେ ପଢ଼ନ୍ତୁ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି, ସେହିପରି ଅଦର ଜବ୍ର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ଆସିଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, Office of the CDM and PHO cum District Mission Director, NHM, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ମଧ୍ୟ ଜାଣି ରଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ନା ସୋସିଆଲ ୱାର୍କର୍ସ ପାଇଁ ଭେକେନ୍ସି ରହୁଛି, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଭେକେନ୍ସି ରହିଛି, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଭେକେନ୍ସି ରହିଛି, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଭେକେନ୍ସି ରହିଛି। ଏହିପରି ଅନେକ ପୋଷ୍ଟ ଭେକେନ୍ସି ରହିଛି। କିନ୍ତୁ ଯେଉଁ ମୁଁ ପୋଷ୍ଟ ଗୁଡ଼ାକ ମେନସନ୍ କରିଛି, ଏହି ପୋଷ୍ଟ ପାଇଁ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯଦି ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼ କରୁଛନ୍ତି ଏବଂ ଦେଖିବେ, ଡିଫରେଣ୍ଟ ଟାଇପ୍ର ଭେକେନ୍ସି ସବୁ ରହିଛି, କିନ୍ତୁ ସେସବୁ ପୋଷ୍ଟରେ ହାୟର କ୍ୱାଲିଫିକେସନ୍ ତା ସହିତ ଏକ୍ସପିରିଏନ୍ସ ସବୁ ମାଗିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେମିତି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ତାହା ମଧ୍ୟ କହିସାରିଛି। ସେ ପିଡିଏଫ୍ରେ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ମେନସନ୍ କରିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଆପଣ ତାକୁ ପୋଷ୍ଟାଲ୍ ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମିଂ, ସରି, ଏହା ମୁଁ ଭୁଲ ମେନସନ୍ କରିଦେଇଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ପୋଷ୍ଟ ନେମ୍ ଏବଂ ସ୍ୟାଲେରୀ କେତେ ରହିବ। ଏପରି ଆସନ୍ତୁ ଡିଟେଲ୍ସ ଜାଣିନେବା। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ସୋସିଆଲ ୱାର୍କର ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଫାର୍ଷ୍ଟ ଜାଣି ରଖନ୍ତୁ, ଯେଉଁମାନେ କି the candidate must passed bachelor's degree in sociology or social work with minimum 50 percentage mark from a recognized university. ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, ମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ନା ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କରେ, ତା ସହିତ ଆପଣଙ୍କର ମିନିମମ୍ 50 ପରସେଣ୍ଟେଜ୍ ମାର୍କ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଅରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ କି ମାଷ୍ଟର ଡିଗ୍ରୀ କରିଥିବେ ସେହିପରି ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କରେ, ତା ସହିତ 50 ପରସେଣ୍ଟେଜ୍ ମାର୍କ ରହୁଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସ୍ୟାଲେରୀ ରହିବ ₹19,418 ପର୍ ମନ୍ଥ ରହିବ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ସେକେଣ୍ଡ ପୋଷ୍ଟ ଭେକେନ୍ସି ରହିଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାର କ'ଣ ସବୁ ଡିଟେଲ୍ସ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, the candidate should be a post graduate with minimum 55 percentage mark. ତା ସହିତ ମେନସନ୍ ରହୁଛି, he or she should have complete diploma course in computer application, ମାନେ ଆପଣ ମିନିମମ୍ DCA course ମଧ୍ୟ କରିଥିବେ କିମ୍ବା ଯେଉଁମାନେ PGDCA କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କୁ କହି ରଖୁଛି ଏବଂ ଜାଣି ରଖନ୍ତୁ, ମିନିମମ୍ କିଛି ନହେଲେ ବି ଆପଣଙ୍କର 6 ମାସର କମ୍ପ୍ୟୁଟର କୋର୍ସ କରିଥିବେ। ଠିକ୍ ଅଛି। ତେବେ ଏ ତ ଥିଲା ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜରର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତେବେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ରହିବ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ପିଜିର ମାର୍କ ଅନୁସାରେ ହେବ। ସେପରି ସେକେଣ୍ଡରେ କମ୍ପ୍ୟୁଟର ଟେଷ୍ଟ ଦେବେ। ନେକ୍ସଟ ରହୁଛି ଭାଇବା ରହିବ।
ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 25,328 ଟଙ୍କା ପର୍ ମନ୍ଥ ରହିବ, ମାନେ ସ୍ୟାଲେରୀ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା 35 ବର୍ଷ ରଖାଯାଇଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ। ସେପରି 3 ନମ୍ବରରେ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, the candidate should be a graduate in commerce with minimum 55 percentage mark in aggregate। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବ, ମାନେ ଆପଣ ଗ୍ରାଜୁଏସନ୍ କରିଥିବେ କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ଜାଣି ରଖନ୍ତୁ, ଯେଉଁ ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି, ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସ ଷ୍ଟ୍ରିମ୍ରେ, 55 ପରସେଣ୍ଟେଜ୍ ମାର୍କ ଥିବ ଏବଂ କମ୍ପ୍ୟୁଟର କୋର୍ସ କରିଥିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 18,494 ଟଙ୍କା ପର୍ ମନ୍ଥ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ 35 ବର୍ଷ ରହୁଛି। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ପ୍ରଥମେ ରହିବ ମାର୍କ ଆସେସମେଣ୍ଟ ରହୁଛି, ଗ୍ରାଜୁଏସନ୍ ଯେଉଁ କମର୍ସ କରିଥିବେ ସେ ମାର୍କ ଅନୁସାରେ ରହିବ ଏବଂ ଶେଷରେ ଭାଇବା ରହୁଛି। ଏହା ହେଉଛି ଆପଣଙ୍କର ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜରର ଡିଟେଲ୍ସ ଇନଫର୍ମେସନ୍। ସେପରି ନେକ୍ସଟ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସି ରହିଛି। ତାର ମଧ୍ୟ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ମେନସନ୍ ରହୁଛି, the candidate should be a graduate with minimum 50 percentage mark in aggregate। ତା ସହିତ ଆପଣ DCA କରିଥିବେ କିମ୍ବା PGDCA କରିଥିବେ ଏବଂ ସେପରି ମିନିମମ୍ 6 ମାସର କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ। ଦେଖନ୍ତୁ, ଯେଉଁ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେଉଁ ଷ୍ଟ୍ରିମ୍ରେ ମଧ୍ୟ ଆପଣ ଗ୍ରାଜୁଏସନ୍ କରିଥାନ୍ତୁ, କିନ୍ତୁ ତା ସହିତ ଆପଣ DCA କରିଥିବେ କିମ୍ବା PGDCA କରିଥିବେ, ତେବେ ହିଁ ଏହାକୁ ଆପ୍ଲାଏ କରିବେ। ଯାହାର କି ସ୍ୟାଲେରୀ ରହିବ 16,082 ଟଙ୍କା ପର୍ ମନ୍ଥ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ 35 ବର୍ଷ ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ରହିବ ମାର୍କ ଆସେସମେଣ୍ଟ, ମାନେ ମାର୍କ ବେସିସ୍ରେ ରହିବ, ଯେମିତିକି ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଅନୁସାରେ। ତାପରେ କମ୍ପ୍ୟୁଟର ଟେଷ୍ଟ ରହୁଛି ଏବଂ ଶେଷରେ ଭାଇବା ରହୁଛି। ଏହା ହେଉଛି ଆପଣଙ୍କର block data manager details information. ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ଲୋକେସନ୍ ମଧ୍ୟ ଜାଣି ରଖନ୍ତୁ, ମାନେ ଜବ୍ର ଲୋକେସନ୍ଟା ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଏରିଆରେ ସବୁ ଭେକେନ୍ସି ରହିଛି, ମାନେ ପୋଷ୍ଟିଂଟା ରହିବ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିବେ। ଏବଂ କହି ରଖୁଛି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅନେକ ଫ୍ରେଣ୍ଡସ୍ ଆମକୁ ବେଳେ ବେଳେ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରନ୍ତି। କହି ରଖୁଛି, ଟେମ୍ପୋରାରୀ ଭେକେନ୍ସି ରହୁଛି, ପରମାନେଣ୍ଟ ନୁହଁ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିନିଅନ୍ତୁ। କ୍ୱାଲିଫିକେସନ୍ ସବୁ ବହୁତ ଭଲ ରହୁଛି, ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ସ୍ୟାଲେରୀ ମଧ୍ୟ ଭଲ ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଏବଂ ଯେଉଁମାନେ ଗୁଗୁଲରେ ଜବ୍ ସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରିପାରିବେ odishajobnews.com। ଯଦି ଆପଣ ଜବ୍ ରିଲେଟେଡ୍ ସର୍ଚ୍ଚ କରୁଛନ୍ତି, ତେବେ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ www.odishajobnews.com। ତେବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ସେହି ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ରହିଛି, ଆପଣ ଜାଣି ରଖନ୍ତୁ, Office of the CDM and PHO, Sundargarh, District Headquarters Hospital, Sundargarh। ପିନ୍କୋଡ଼୍ଟା ରହୁଛି 770001। ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଲାଷ୍ଟ ଡେଟ୍ କହି ରଖୁଛି, 5 ମଇ 2022 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।